ଦେଖ, ଏଟା ଦାନ୍ତ ଦେଖେ ଦେଖେ ଗପୁଛନ୍ତି।
Hey guys, Amar, so welcome to our YouTube channel Basu Sahu Lifestyle. Finally 3 ଦିନର ପରିଶ୍ରମ ପରେ ଆଜି ଆସିକି ଆମେ ପହଞ୍ଚି ଯାଇଛୁ ବ୍ଲାକ୍ ଡାଇମଣ୍ଡ। ଆଜି ଆମେ ଆସିଛୁ ବ୍ଲାକ୍ ଡାଇମଣ୍ଡ ଠିକି, ଆପଣମାନଙ୍କୁ ଆଜି ଦେଖେଇବୁ କଣ କଣ ଅଛି କଣ କଣ ନାହିଁ। ଯେହେତୁ ଏଇଟା NH 55, ସେଥିପାଇଁ ବହୁତ ଜୋରରେ ସାଉଣ୍ଡ ହେଉଥିବ। ଆମ ପାଖରେ ବି ମାଇକ୍ ନାହିଁ, ସେଥିପାଇଁ ଆପଣମାନେ ଠିକସେ ଶୁଣିପାରୁଛନ୍ତି କି ନାହିଁ, ଭିତରକୁ ଗଲେ କିନ୍ତୁ ଭଲ ଭାବରେ ଶୁଣିପାରିବେ।
ଆଉ ୟାର ମାନେ କୋଉ ଜାଗାରେ ଅଛି ସେଟା ବି ଡିଟେଲ୍ସ ପୁରା କହିଦିଆ ହବ।
କହିଦେବି ଭିତରକୁ ଗଲେ, ବାହାରେ ନାହିଁ। ଏବେ ଚାଲନ୍ତୁ ଯିବା, ଟିକେଟ ନବା। ଟିକେଟ ହେଇଗଲା, ଆସିବ। 3 ଦିନର କଷ୍ଟ ପରେ ଆସିକି ପହଞ୍ଚିଗଲେ Black Diamond. Welcome to World Class Library. ତ ଏଇଟା ୱାର୍ଲଡ କ୍ଲାସ୍ ଲାଇବ୍ରେରୀ, ତା ନାଁ ଅଛି ୱାର୍ଲଡ କ୍ଲାସ୍ ଲାଇବ୍ରେରୀ, କିନ୍ତୁ ୟାକୁ ଆମେ ଜାଣିଛୁ ବ୍ଲାକ୍ ଡାଇମଣ୍ଡ ହିସାବରେ, ଯୋଉଟାକି ଅନୁଗୁଳରେ ଅବସ୍ଥିତ। ଆମ ଅନୁଗୁଳର ଏଇଟା ହେଉଛି ଅଛି, ଆମ ଅନୁଗୁଳର ହୁଲୁସିଙ୍ଗାଠୁ ଟିକେ ପଛକୁ ଜଷ୍ଟ ଅଛି, NH 55 ସାଇଡ଼୍ରେ ଅଛି, ଯୋଉଟା ନାଁ ହେଉଛି ବ୍ଲାକ୍ ଡାଇମଣ୍ଡ। ଆମେ ସମସ୍ତେ ଏଟାକୁ ଜାଣିଛୁ ବ୍ଲାକ୍ ଡାଇମଣ୍ଡ ହିସାବରେ, ଯେହେତୁ ଆମ ଅନୁଗୁଳ ବ୍ଲାକ୍ ଡାଇମଣ୍ଡ କୋଇଲା ପାଇଁ ମାନେ ପ୍ରସିଦ୍ଧ, ସେଥିପାଇଁ ୟାକୁ ଆମେ ଜାଣିଛୁ ବ୍ଲାକ୍ ଡାଇମଣ୍ଡ ହିସାବରେ। ଆଉ ୟାକୁ ବ୍ଲାକ୍ ଡାଇମଣ୍ଡ ସେପ୍ରେ ବି ବନା ହେଇଛି, କାରଣ କୋଇଲାକୁ ଆମେ ବ୍ଲାକ୍ ଡାଇମଣ୍ଡ ହିସାବରେ ଜାଣିଛନ୍ତି, ଆଉ ୟାକୁ ଡାଇମଣ୍ଡ ସେପ୍ରେ ବ୍ଲାକ୍ କଲର୍ କରିନା କରାହେଇଛି, ତ ସେଥିପାଇଁ ୟା ନାଁ ହେଉଛି ବ୍ଲାକ୍ ଡାଇମଣ୍ଡ। ଏଇଟା ବୋଧେ 3.5 ଏକର ଜାଗାରେ ହେଇଛି। ଆଉ ଲାଇବ୍ରେରୀ ଭିତରକୁ ମାନେ ଲାଇବ୍ରେରୀରେ ସମସ୍ତଙ୍କ ପାଇଁ ପଢ଼ିବା ପାଇଁ ଇଏ ନାହିଁ, କେବଳ ଆଉ କେବଳ ଯେଉଁମାନେ କୋଲ୍ ଆଉ ମାଇନ୍ସ ଉପରେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନଙ୍କ ପାଇଁ ବୁକ୍ ଅଛି ଏଇ ଭିତରେ। ଆଉ ସମସ୍ତେ ଯାଉଛନ୍ତି ଭିତରକୁ, ଯାଇକି ମାନେ ବୁଲିକି ଦେଖିକି ଆସିପାରୁଛନ୍ତି। ତା ପାଇଁ ଟିକେଟ୍ ଅଲଗା ପଡ଼ୁଛି। ଆଉ ଯେଉଁମାନେ କେବଳ କ୍ୟାମ୍ପସ୍ ବୁଲିବେ ସେମାନଙ୍କ ପାଇଁ ଅଲଗା ଟିକେଟ୍ ପଡ଼ୁଛି। ଆପଣମାନେ ଯେଉଁଟା ଚାହିଁବେ ଚୁଜ୍ କରିପାରିବେ। ଯଦି କ୍ୟାମ୍ପସ୍ ବାଲା ଆଣିବେ ତାହେଲେ ସେଇଟା ଆପଣମାନଙ୍କୁ ପର୍ ପର୍ସନ୍ 10 ରୁପିଜ୍ ପଡ଼ିବ। 10 ରୁପିଜ୍ ନା ତ ପର୍ ପର୍ସନ୍ 10 ରୁପିଜ୍ ପଡ଼ିବ। ଆଉ ଏ ଭିତରେ ଅଛି ଅଡ଼ିଟୋରିୟମ୍, ଲାଇବ୍ରେରୀ ଆଉ ମ୍ୟୁଜିୟମ୍, ତିନିଟା ଯାକ ଜିନିଷ ଅଛି। ତ ସେଥିପାଇଁ ତିନିଟା ଯାକ ପାଇଁ ଅଲଗା ଅଲଗା ପ୍ରାଇସ୍ ଅଛି ଟିକେଟ୍ର। ସବୁଠୁ ବେଶୀ 50 ରୁପିଜ୍ ହିଁ ଅଛି ଟିକେଟ୍ର ଦାମ। ଆଉ କ୍ୟାମ୍ପସ୍ ଯେଉଁମାନେ କେବଳ ବୁଲିବେ ତାଙ୍କ ପାଇଁ 10 ରୁପିଜ୍, ମାନେ ପର୍ ପର୍ସନ୍ ପଡ଼ିଯିବ 10 ରୁପିଜ୍। ତ ସେଇ ହିସାବରେ ଆପଣମାନେ ଟିକେଟ୍ ସେଇଠୁ କଲେକ୍ଟ କରିବେ। ମାନେ ଆପଣମାନଙ୍କୁ ଯାହା ବି ଦେଖିବାର ଥିବ କି ଯାହା ବି କରିବାର ଥିବ, ତା ଭିତରେ ଯାହା ବି ରିସର୍ଚ୍ଚ କରିବାର ଥିବ କି କାଲି ବୁଲିଯିବାର ଥିବ କି କେଉଁ ସେକ୍ସନକୁ ଯିବାର ଅଛି କ'ଣ ନାହିଁ, ସେଇ ଅନୁସାରେ ଆପଣମାନେ ଟିକେଟ୍ ଆଣିବେ। ସେଇଠି ଟିକେଟ୍ କାଉଣ୍ଟରରେ ଆପଣମାନେ ପଚାରିଦେଲେ ସେ ଆପଣମାନଙ୍କୁ ଡିଟେଲ୍ସ କହିଦେବେ। ଆରେ କ୍ୟାମ୍ପସ୍ରେ ଆପଣମାନେ ସବୁ ଜାଗାରେ ଭିଡ଼ିଓ କରିପାରିବେ, ଫଟୋ ଉଠାଇ ପାରିବେ, ସବୁ କରିପାରିବେ। ଯାହା କ୍ୟାମ୍ପସ୍ ମାନେ ଏଇ ସରାଉଣ୍ଡିଂରେ ଯାହା ବି କରିପାରିବେ, ପୁରା ସରାଉଣ୍ଡିଂରେ ଯାହା ବି କରିପାରିବେ। କିନ୍ତୁ ଭିତରେ ଜମା ବି ହେଲେ ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି ଆଲାଉ ନାହିଁ, କାରଣ ଇଏ ହେଉଛି ଗୋଟେ ଲାଇବ୍ରେରୀ। ସେଥିପାଇଁ ଇଏ ହେଉଛି ଗୋଟେ ସାଇଲେଣ୍ଟ ପ୍ଲେସ୍, ଯେଉଁଠିକି ଆପଣମାନେ ସାଇଲେଣ୍ଟଲି ବସିକି ରିଡ୍ କରିପାରିବେ ବସିକି। ତ ସେଥିପାଇଁ ତା ଭିତରେ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ଆଲାଉ ହିଁ ନାହିଁ। ଯାହା ସରାଉଣ୍ଡିଂରେ ଆପଣମାନେ ଭିଡ଼ିଓ କରିପାରିବେ, ଯାହା ବି କରିପାରିବେ। ଏଣ୍ଟ୍ରି କରୁ କରୁ ତା ରାଇଟ୍ ସାଇଡ଼୍ରେ ଅଛି ଟିକେଟ୍ କାଉଣ୍ଟର। ଆପଣମାନେ ଯାଇକି ଫାଷ୍ଟ ଟିକେଟ୍ ସେଇଠୁ କଲେକ୍ଟ କରିବେ, ତାପରେ ଭିତରକୁ ଆସିବେ। ଯଦି ଯିବାର ଥିବ ତ ଯିବେ। ସରାଉଣ୍ଡିଂରେ ଆପଣମାନେ ବୁଲି ପାରିବେ। ସରାଉଣ୍ଡିଂରେ ସବୁ କ'ଣ କ'ଣ ଅଛି ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମେନ୍ ବେସିକାଲି ଇଏ ବ୍ଲାକ୍ ଡାଇମଣ୍ଡ ହିସାବରେ ପରିଚିତ, ଯେହେତୁ ଆମ ଅନୁଗୁଳର ବ୍ଲାକ୍ ଡାଇମଣ୍ଡ ହେଉଛି ମାନେ କୋଇଲା ହେଉଛି ସବୁଠୁ ଖଣିଜ ସମ୍ବଳ, ଯେହେତୁ କୋଇଲା ସବୁଠୁ ଅଧିକା, ତାପରେ ୟା ନାଁ ହେଇଥିପାଇଁ ହେଉଛି ବ୍ଲାକ୍ ଡାଇମଣ୍ଡ ଦିଆହେଇଛି। ଆମ ଅନୁଗୁଳର ଗୋଟେ ଗୌରବ। ତ ଯାହା ହଉ, ଇଏ ହେଉଛି ଗୋଟେ ୱାର୍ଲଡ କ୍ଲାସ୍ ଲାଇବ୍ରେରୀ ଆଉ ଆମ ଓଡ଼ିଶାର ବୋଧେ ସବୁଠୁ ବଡ଼ ଲାଇବ୍ରେରୀ। ସେଇଟା ପୁରାପୁରି କନଫର୍ମ ହେଇନି, ମୁଁ କି ଆପଣମାନଙ୍କୁ ମାନେ ପୁରାପୁରି ମାନେ ଆକୁରେଟ୍ କଥା କହିପାରିବିନି। ତ ଆପଣମାନେ ଏତିକି କରିପାରିବେ, ଯଦି କେବେ ବି ଆସିଲେ ବୁଲି ପାରିବେ, ସରାଉଣ୍ଡିଂରେ ଭିଡ଼ିଓ କରିପାରିବେ, ଫଟୋ ଉଠାଇ ପାରିବେ, ସବୁ କରିପାରିବେ। ଆପଣମାନଙ୍କୁ ଯାହା ଯେତିକି ଜାଣିଥିଲି ଇନଫର୍ମେସନ୍ ଦେଇଦେଲି। ବାସ୍ ଏତିକି ମନେ ରଖନ୍ତୁ କି ଏଇଟା ହେଉଛି ଆମ ଅନୁଗୁଳର ହୁଲୁସିଙ୍ଗା ଛକଠୁ ଟିକେ ପଛକୁ,
ମାର୍କେଟ ଉପରେ।
ମାର୍କେଟ ଉପରେ, ବାକି ଟିକେ ପଛକୁ ମିନ୍ସ 100 ମିଟର ପଛକୁ ହେଇଥିବ। 100 ମିଟର, ହୁଲୁସିଙ୍ଗା ଛକରୁ 100 ମିଟର ପଛକୁ। ଆଉ ଆପଣମାନେ ଦେଖିଲେ ବି ଜାଣିପାରିବେ କି ବ୍ଲାକ୍ ଡାଇମଣ୍ଡ ୟାକୁ କ'ଣ ପାଇଁ କୁହାଯାଉଛି।
ଆଉ ରାତିରେ ୟାର ଅଲଗା ଅଲଗା କଲର
ଅଲଗା ପ୍ରକାର କଲର, ଏଇ ଯୋଉ ଷ୍ଟ୍ରିପ୍ ସବୁ ଲାଗିଛି ନା, ଅଲଗା ଅଲଗା କଲରର ସବୁ ଲାଇଟ୍ ଇଫେକ୍ଟ ଦିଏ, ଯୋଉଟାକି ଆପଣମାନେ ସିନେମାଟିକ୍ ଚେକ୍ କରିପାରିବେ। ମାନେ ଯୋଉଠୁ ହେଲେ ନନା ଡାଉନଲୋଡ୍ କରିନା ପକେଇ ପାରିବ।
ଆମେ ତ ଯେହେତୁ ଦିନରେ ଆସିଛୁ, ସେଇଥିପାଇଁ ମାନେ ରାତିର ସର୍ଟ ଯଦି ନେଇପାରିବୁ, ମାନେ ଯଦି ନେଇପାଇଲୁ ତାହେଲେ ନେଇପାଇଲୁ, ଯଦି ନ ନେଇପାଇଲୁ ଆପଣମାନେ ଦେଖିଦେବେ। ଆପଣମାନେ ଯାହା ବି ଭିତରର କ୍ଲିପ୍ ଦେଖିବେ କି ଯାହା ବି ଫଟୋ ହଉ କି ଭିଡ଼ିଓ ହଉ, ଯଦି ଆପଣମାନେ ଦେଖିବେ, ତା ହେଉଛି ଡିଏମ୍ ଅନୁଗୁଳ ତାଙ୍କ ସାଇଟ୍ରେ ପକେଇଛନ୍ତି, ତ ସେଇଥିରୁ ନନା ଡାଉନଲୋଡ଼ କରିକିନା ପକେଇଥିବ। ଆଉ କାରଣ ଆପଣମାନଙ୍କୁ ଭିତରକୁ ଆଲାଉ ହିଁ ନାହିଁ, ମାନେ ଭିତରକୁ ଫଟୋ ଉଠେଇବା କି ଭିଡ଼ିଓ କରିବା ଆପଣମାନଙ୍କୁ ଆଲାଉ ନାହିଁ। ତ ଆସିଲେ ଆପଣମାନେ କେବଳ ଆଉ କେବଳ ଯାଇକିନା ଯାହା ରିଡ଼ିଂ କରିପାରିବେ, ମାନେ ଷ୍ଟାଡ଼ିୟମ୍, ମ୍ୟୁଜିୟମ୍, ଲାଇବ୍ରେରୀ ତିନିଟା ଯାକ ଅଛି, ତ ଆପଣମାନେ ଯାଇକିନା ଶାନ୍ତିରେ ସାଇଲେଣ୍ଟ ଭାବରେ ପଢ଼ିପାରିବେ। ତ ବାସ୍ ଏତିକି ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଥିଲା। ବହୁତ ଗୁଡ଼ିଏ ଇନଫର୍ମେସନ୍ ଦେଇଦେଲି, ଆପଣମାନେ ଚାହିଁଲେ ବି ଆସିପାରିବେ, ଭିଜିଟ୍ କରିପାରିବେ। ତ ଚାଲନ୍ତୁ ଏବେ ଯିବା, ଦେଖିବା ସରାଉଣ୍ଡିଂରେ ସବୁ କ'ଣ କ'ଣ ହେଇଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଇଟା ପୁରାପୁରି ଗ୍ଲାସ୍ରେ ହେଇଛି, ପୁରା ଗ୍ଲାସ୍ରେ ବନା ହେଇଛି, ଯୋଉଠିକି ଆମେ ଆମକୁ ନିଜକୁ ବି ଦେଖିପାରୁଛୁ। ତ ଚାଲନ୍ତୁ ଯିବା, ସରାଉଣ୍ଡିଂରେ ସବୁ କ'ଣ କ'ଣ ଅଛି ବୁଲିବା। ଆଉ ଯେହେତୁ ଏଇଟା ଗୋଟେ ପୁରା 3.5 ଏକରର ଜାଗା, ସେଥିପାଇଁ ବୁଲିବା ପାଇଁ ବି ବହୁତ ସ୍ପେସ୍ ଅଛି, ଜାଗା ଅଛି। ଭିତରେ ବି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସେଇଟା ଆପଣମାନଙ୍କୁ କହୁଛି। ଆଉ ଏଇ ଫାଷ୍ଟ ଆମେ ଷ୍ଟାର୍ଟିଂରୁ ଯିବା, ହେଲା। ହେଉଛି ଆକ୍ଚୁଆଲି ମେନ୍ ଗେଟ୍। ଆଉ ଯେତେବେଳେ ଭିତରକୁ ଆପଣମାନେ ମେନ୍ ଗେଟ୍ରୁ ସାଙ୍ଗେ ସାଙ୍ଗେ ଭିତରକୁ ଏଣ୍ଟ୍ରି କଲା ମାନେ ଆପଣମାନଙ୍କୁ ଦେଖାଯିବ କି "Welcome to World Class Library", ଯେଉଁଟାକି ପୁରା ଫ୍ରଣ୍ଟରେ ଅଛି ଲାଇବ୍ରେରୀଟା, ପୁରା ଫ୍ରଣ୍ଟରେ। ଆଉ ପୁରାପୁରି ଆପଣମାନଙ୍କୁ ଡାଇମଣ୍ଡ ସେପ୍ର ଗୋଟେ ବ୍ଲାକ୍ ଡାଇମଣ୍ଡ ଏଇଟା ଦେଖାଯିବ। ତ ଏବେ ଆମେ ଏପଟକୁ ଯିବା, କ'ଣ କ'ଣ ଅଛି କ'ଣ କ'ଣ ନାହିଁ ସେଇଟା ବି ଆପଣମାନଙ୍କୁ କହିବି। ଆଉ ହଁ, ଆଉ କିଛି କଥା ବି ଭାବିକିନା ରଖିଛି ଯେଉଁଟାକି ଆପଣମାନଙ୍କୁ କହିବାର ଅଛି। ଏପଟେ ଗଲା ଏଠି ଚାରିପଟେ ପୁରାପୁରି ଭଲ ସୁନ୍ଦର ସୁନ୍ଦର ପୁରା ଗଛ ସବୁ ନୂଆ ଏବେ ଲଗା ହେଇଛି, ଯେହେତୁ ଏଇଟା ନୂଆ ଓପନ୍ ହେଇଛି। କିନ୍ତୁ ଆମେ ଆସିନଥିଲୁ, ମାନେ ସମସ୍ତଙ୍କର କମେଣ୍ଟ ତାପରେ ଦେଖିଲା ପରେ କି ଦିଦି, ଆପଣଙ୍କ ଅନୁଗୁଳରେ ବ୍ଲାକ୍ ଡାଇମଣ୍ଡ ହେଇଛି, ଆପଣ ହିଁ ଯାଇନାହାନ୍ତି। ତ ଆମେ ସେଥିପାଇଁ ଭାବିଲୁ କି ଆମେ ଆକ୍ଚୁଆଲି 3 ଦିନ ପୁରା ନିରାଶ ହେଇପାରିଲୁ, ତାପରେ ଆଜି ଆସିଲୁ ଯେ ଯାହା ହଉ ଭାଗ୍ୟକୁ ଖୋଲା ଅଛି। ତ ଏବେ ଯିବା ଭିତରକୁ। ଏଇଟା ଗୋଟେ ଏଞ୍ଜେଲ କରାହେଇଛି, ଏଞ୍ଜେଲ।
ଏଇଟା ଆପଣମାନେ ସେଲ୍ଫି ଫଟୋ ଯାହା ବି ନେଇପାରିବେ।
ଆସନ୍ତୁ।
ଏଇଟା ଅଛି ଆଉ ଗୋଟେ MBA ଚାଇବାଲା।
ଏଇ ଯୋଉ ଜାଗାରେ ଦେଖିବ ଆମେ ଆକ୍ଚୁଆଲି ସବୁ ଜାଗାରେ ଖାଲି କାଚରେ ହେଇଛି, ତ ଯୋଉଠିକି ଗଲେ ନିଜକୁ ନିଜେ ଦେଖିପାରିବ। ତ ଏଇଟା ଏଇଟା ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି, ଯୋଉଟା କି ଏଞ୍ଜେଲ ବନା ହେଇଛି ପଙ୍ଖା ବାଲା। ମୁଁ ଆପଣମାନଙ୍କୁ ଦେଖେଇଦେବି।
ନା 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 ନା, ରେଡି ରେଡି।
ତ ଏଇଠି ଗୋଟେ ଏଞ୍ଜେଲ ବନା ହେଇଛି। ଆଉ ଏଇଟା
ମାନେ ହେଇନି, ଏପଟେ ହେଇନି କିଛି।
ଫୁଡ କୋର୍ଟଟା ହେଇନି, ହବ।
ଏଇଟା ଡ୍ରିଙ୍କ୍ସ, ଡ୍ରିଙ୍କିଂ ୱାଟର।
ହଁ, ନୂଆ ଯେହେତୁ ଏଇଟା ତିଆରି ହେଉଛି, ତ ଧୀରେ ଧୀରେ ସବୁ ଜିନିଷ କାମ ଚାଲିଛି। ଏଇଟା ଏପଟେ ଗୋଟେ ରହିଗଲା। ଏଇପଟେ ଆପଣମାନେ ଦେଖିଲେ କି ବାସ୍ ସେତିକି ଅଛି। ତାପରେ ଏଇଟା ପୁରାପୁରି ଗୋଟେ ବହୁତ ବଡ଼ ମାନେ ପାର୍କ ଟାଇପର କରିଛନ୍ତି, ଯୋଉଥିରେ କି ପୁରାପୁରି ଗଛ ବହୁତ ସାରା ଲଗେଇଲେଣି ନୂଆ ବି। ସେ ଯେହେତୁ ନୂଆ ଲଗେଇଛନ୍ତି, ସେଥିପାଇଁ ଧୀରେ ଧୀରେ ସେମାନେ ବଡ଼ ବି ହେଲେଣି। ବହୁତ ଦିନରୁ ଗଛ ସବୁ ଲଗା ହେଲାଣି, ଧୀରେ ଧୀରେ ବଡ଼ ହଉଛନ୍ତି। ତ ଭିତରକୁ ଯିବା, NH 55 ସାଇଡ୍ରେ, ସେଥିପାଇଁ ଶୁଣାଯାଉଛି କି ନାହିଁ ମୁଁ କହିପାରିବିନି। ତ ଚାଲନ୍ତୁ ଯିବା।
ଚଲ, ନନା ପୁରା ଭୋକୁଆ ହେଇଗଲାଣି ଦେଖିକିନା।
ସେ କିଛି ଭାବୁଛି।
ଏଇଟା ହେଲା ପୁରା ଗ୍ରାଉଣ୍ଡ, ପୁରା ଗ୍ରାଉଣ୍ଡ।
ଆରାମସେ ଆପଣମାନେ ଆସିଲେ ବସିପାରିବେ, ବସିକି ଟିକେ ସମୟ ଆପଣମାନେ ଟାଇମ୍ ସ୍ପେଣ୍ଡ କରିପାରିବେ। ଲାଇବ୍ରେରୀ ଆସୁଛନ୍ତି, ହଁ, ଲାଇବ୍ରେରୀ ଆସୁଛନ୍ତି, ଲାଇବ୍ରେରୀରେ ପଢ଼ିପାରିବେ।
ସାଇଲେଣ୍ଟଲି।
ଆସିଲେ ବାହାରେ ଟିକେ ସାଇଲେଣ୍ଟଲି ବସିପାରିବେ। ଛୁଆମାନଙ୍କୁ ଯଦି ନେଇକି ଆସିଛନ୍ତି, ସେଇପଟେ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ବି ଅଛି। ସେଇପଟେ ବି ଆପଣମାନେ ଖେଳେଇ ପାରିବେ ଛୁଆମାନଙ୍କୁ। ତ ଆପଣମାନେ ଭୁଲି ଯାଉଛନ୍ତି।
ସେମିତି ଆଉ।
ମାନେ ଦେଖିପାରୁଥିବେ ଏପଟେ ବି ଆକ୍ଚୁଆଲି ଯୋଉ ବଡ଼ ବଡ଼ ସବୁ ଗଛ ଅଛି, ଏଇଟା ଆଗରୁ ଥିଲା। ଆଉ ଯାହା ବି ଛୋଟ ଛୋଟ ଗଛ ଆପଣମାନେ ଦେଖୁଛନ୍ତି, ସେ ସବୁ ଲଗା ହେଇଛି ନୂଆ। ତ ଗ୍ରାଉଣ୍ଡଟା ବି ଭଲ ଅଛି।
ହଉ, ଆପଣମାନେ ଆସିଲେ ବସି ବି ପାରିବେ, ଆମେ ବସି ପାରିବୁ ବି, କିନ୍ତୁ ବସୁନୁ କାରଣ ଭିଡ଼ିଓ ବନଉଛୁ।
କାରଣ ଆମକୁ ଆପଣମାନଙ୍କୁ ଦେଖେଇବାର ବି ଅଛି ସବୁ ଜିନିଷ।
ହଁ, ଆଉ ଏଇଟା କିଛି ଖେଳିବାର ଅଛି ଛୋଟ ଛୁଆମାନଙ୍କର।
ଆକ୍ଚୁଆଲି ଆପଣମାନେ ଯୋଉ ଏଇ ସ୍ପେସ୍ ଜାଗାଟା ଦେଖୁଛନ୍ତି, ପାର୍କିଂ।
ହୁଁ
ଏଇଟା ଆକ୍ଚୁଆଲି ପାର୍କିଂ, କିନ୍ତୁ ଭିତରକୁ ଏବେ ଗାଡ଼ି ଆଲାଉ ହଉନି। ଗାଡ଼ି ଏବେ ଭିତରକୁ ଛାଡ଼ୁନାହାନ୍ତି। ମାନେ ବାହାରୁ ଯୋଉମାନେ ଆସୁଛନ୍ତି ତାଙ୍କ ପାଇଁ ଷ୍ଟାଫ୍ ମାନଙ୍କର ସେଇପଟେ ବୋଧେ ଗାଡ଼ି ରହୁଛି, କିନ୍ତୁ ଯୋଉମାନେ ମାନେ ଆସୁଛନ୍ତି ତାଙ୍କର ପୁରା ବାହାରେ ଗାଡ଼ି ରହୁଛି। ଗାଡ଼ି ରଖିବା ପାଇଁ ବି ଉପରେ ଗୋଟେ କରିଦେଇଛନ୍ତି। ତ ଏଇଟା ହଉଛି ଏତେ ବଡ଼ ଗୋଟେ ପାର୍କିଂ ପାଇଁ ପ୍ଲେସ୍।
ହୁଁ
ବୋଧେ ଖାଲି ବାଇକ୍ ଆସିପାରିବ, କାର ବୋଧେ ଆସିପାରିବ
କାର ବି ଆଇବ
ନାଇଁ, ଟୁ ହ୍ୱିଲର ପାର୍କିଂ ଲେଖା ହେଇଛି।
କାଇଁ କାଇଁ
କୋଉଠି?
ଲେଖା ହେଇଛି ଟୁ ହ୍ୱିଲର ପାର୍କିଂ।
ଓହୋ,
କାର ଆସିପାରିବନି ଭିତରକୁ।
ହଉ ଛାଡ଼। ଏଇଠି ଛୋଟ ଛୁଆ ମାନଙ୍କର ଖେଳିବା ପାଇଁ
ସେଇଟା ବି ଆପଣମାନଙ୍କୁ ଦେଖାଉଛି, କାରଣ ହେଇଠିକି ଆମେ ଯାଇଥିଲୁ ଯେ ସେଇଠି ବହୁତ ଛୋଟ ଛୋଟ ଝିଅମାନେ ଖେଳୁଥିଲେ।
ଖେଳୁଥିଲେ। ହୁଁ, ଚାଲ।
ସେତେବେଳେ ଆପଣମାନଙ୍କୁ ସେଇ ଜିନିଷଟା ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଯେ କହିନଥିଲି। ଟିକେଟ୍ କାଉଣ୍ଟରଟେ ମୁଁ ଦେଖିଥିଲି, ଯେଉଁ ଲେଖା ହେଇଥିଲା, ପଢ଼ିଥିଲି ବି, ଗୁରୁବାର ଦିନ ଆକ୍ଚୁଆଲି କ୍ଲୋଜ୍ ରହୁଛି। ଆଉ 2ଟା ବେଳା 2ଟାରୁ 3ଟା ହେଉଛି ଲଞ୍ଚ ଟାଇମ୍। ଆଉ ଯେତେ ମାନେ ଆକ୍ଚୁଆଲି ଏଇଟା ଖୋଲା ହେଉଛି, ଓପନିଂ ହେଉଛି 10ଟାରୁ 5ଟା, କିନ୍ତୁ ଯେଉଁମାନେ ଲାଇବ୍ରେରୀ ପାଇଁ ଆସୁଛନ୍ତି କେବଳ, ମାନେ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ 9ଟାରୁ 5ଟା ପଢ଼ିବା ଟାଇମ୍ଟା, ଲାଇବ୍ରେରୀ ଟାଇମ୍ଟା ହେଉଛି 9ଟାରୁ 5ଟା।
5ଟା।
କିନ୍ତୁ ଯେଉଁମାନେ କ୍ୟାମ୍ପସକୁ ବୁଲିବା ପାଇଁ ଆସନ୍ତି 10ଟାରୁ 5ଟା। ବେସିକାଲି 10ଟାରୁ 5ଟା ଆପଣମାନେ ଆସିପାରିବେ। ତ ସେଇ ଯେଉଁ 10ଟାରୁ 5ଟା ମାନଙ୍କର 10ଟାରୁ ଆସିଲେ 10ଟାରୁ 11ଟା ଭିତରେ ଆପଣମାନଙ୍କୁ କହୁଛି, 10ଟାରୁ 11ଟା ଭିତରେ ଆପଣମାନଙ୍କୁ କେବଳ ମିଳିବ 25ଟା ଟିକେଟ୍। ମିନ୍ସ 25 ଜଣ ଲୋକ ଯଦି ଭିତରକୁ ଆସିଯାନ୍ତି ଭାରି, ତାହେଲେ ଆପଣମାନଙ୍କୁ ଆଉ ଛାଡ଼ିବେନି। ତାପରେ ଯାଇକିନା ତା ପର ଘଣ୍ଟା ଆସିଲେ ସେତେବେଳେ ଯାଇକିନା ଆପଣମାନଙ୍କୁ ପୁଣି ଟିକେଟ୍ ମିଳିପାରିବ। ସେଟା ବି ଆପଣମାନେ ମନେ ରଖିବେ, ତାପରେ ହିଁ ଆସିବେ। ଯଦି ଆପଣମାନଙ୍କର ଗୋଟେ ଘଣ୍ଟା ଟାଇମ୍ ଭିତରେ 25ଟା ଟିକେଟ୍ ଯାଇଛି ଭାରି, ତାହେଲେ ଆପଣମାନେ ମାନେ ଆସିଲେ ବି ଭିତରକୁ ଆସିପାରିବେନି, ରହିବା ପାଇଁ ୱେଟ୍ କରିବା ପାଇଁ ପଡ଼ିବ।
ଦେନ୍ ଘଣ୍ଟେ ଆର ତ ନେକ୍ସଟ ଟାଇମ୍।
ଗୋଟେ ଗୋଟେ ଘଣ୍ଟା ଯାଇସାରିଲା ପରେ ଯାଇକିନା ପୁଣି ହେଡୁ ଆପଣମାନେ ଆସିପାରିବେ। ତ ଏଇ ଜିନିଷଟା ଆପଣମାନେ ମନେ ରଖିବେ, ତା ଏଇ ଅନୁସାରେ ଆସିବେ। ଆଉ ତାପରେ ସବୁଠୁ ମେନ୍ ଜିନିଷ ହେଉଛି ଗୁରୁବାର ଦିନ ବନ୍ଦ ରହୁଛି, କ୍ଲୋଜ୍ ରହୁଛି, ପୁରା ଲେଖିଦେଇଛନ୍ତି କି ଗୁରୁବାର କ୍ଲୋଜ୍। ତ ଆପଣମାନେ ଗୁରୁବାର ଆସିବେନି। ଆମେ ବି ସେଇ ଭୁଲ କରିଥିଲୁ, ବୁଧବାର ଆସିଥିଲୁ, ଗୁରୁବାର ଆସିଥିଲୁ, ତା ପୂର୍ବ ଦିନ ସନ୍ଧ୍ୟାରେ ଆସିଥିଲୁ। ଏମିତି ଏମିତି ଆସିକିନା ଆମେ ବି ଟାଇମ୍ ଜାଣିନଥିଲୁ, କିଛି ଜାଣିନଥିଲୁ। ଆମେ ବି ସବୁ ଜିନିଷ ଶିଖିଲା ପରେ ଆପଣମାନଙ୍କୁ ଜଣାଉଛୁ। ତ ଆପଣମାନେ ସେଇ ଜିନିଷଟା ଦେଖିବେ। ଆଉ ଭଲ ଲାଇଟ୍ ବି ଏଇଠି ଭଲ ଲାଇଟ୍ ଦେଇଛନ୍ତି। ଆଉ ବଡ଼ ବଡ଼ ଗଛ ଯେଉଁଗୁଡ଼ା ସବୁ ଜିନିଷ ଥିଲା। ଆଉ ଏଇଠି ପାର୍କିଂ ପାଇଁ ପାର୍କିଂରେ ଭଲ ଲାଇଟ୍ ସବୁ ଦେଇଛନ୍ତି। ତ ଆପଣମାନେ ସିନେମାଟିକ୍ ଚେକ୍ କରନ୍ତୁ, ତାପରେ ଭିତରକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଦେଖିବା। ଆକ୍ଚୁଆଲି ସବୁ ଜାଗାରେ ଯୋଉଠି ଯାହା ବି ଅଛି ସବୁଥିପାଇଁ ମାନେ ବୋର୍ଡ଼ ବି ଲଗା ହେଇଛି, ଆପଣମାନେ ଆସିଲେ ଦେଖିପାରିବେ, ବୋର୍ଡ଼ ବି ଲଗା ହେଇଛି। ଆଉ ଏଇପଟି ଏରିଆରେ, ବେସିକାଲି ଏଇପଟି ଏରିଆରେ ଆପଣମାନଙ୍କୁ ପିଲାମାନଙ୍କୁ ଖେଳିବା ପାଇଁ ବି ସୁବିଧା ହେବ, ଯୋଉଟାକି ଆପଣମାନେ ମୋ ପଛରେ ଦେଖିପାରୁଥିବେ କି ପିଲାମାନଙ୍କର ଖେଳିବା ପାଇଁ ବହୁତ ଜିନିଷ ଅଛି। କିନ୍ତୁ ପିଲାମାନଙ୍କର ଅଛି, କିନ୍ତୁ ତାଙ୍କ ମା ମାନେ ବି ଆସିଲେ ଖେଳୁଛନ୍ତି। କ'ଣ କରିବା, ମୁଁ ବି ପିଲା, କିନ୍ତୁ ମୁଁ ଖେଳିପାରୁନି କିଛି।
କଣ ଅଛି? ଅସୁବିଧା କିଛି ନାହିଁ, ମୁଁ କାରଣ ମୁଁ ନାହିଁ।
ମୁଁ ବି ପିଲା, ସେମାନଙ୍କର ବହୁତ ପିଲା, କିନ୍ତୁ ମତେ ଦିଦି ଡାକୁଛନ୍ତି, କ'ଣ କରିପାରିବି?
ଚାଲ।
ତ ଆସନ୍ତୁ ଦେଖିବା କ'ଣ କ'ଣ ଅଛି। ଆକ୍ଚୁଆଲି କ'ଣ କି ଏଇଟା
ନା, କିଛି ନାହିଁ, ଉପରେ ଯାଉ, ଉପରକୁ ଖାଲି ଚଢୁଥିବ, ଏମିତି ଲଟକୁଥିବ ଗୋଡ଼ ଗୋଟା ଏମିତି, ଆଉ ଭିତରକୁ ଏମିତି, ଆଉ ଏମିତି ଏଇଟା ଗୋଟେ ଅଛି ହଲୁଛି।
ଛୁଆମାନଙ୍କର
ଏଇଟା ଛୋଟିଆ ଛୁଆ ମାନଙ୍କର, ତମେ ଏଡେ ଗୁଡ଼େ ହବ ଆଉ ହବ କି? ଦେଖ, ତମେ ଭାଙ୍ଗି ଦିଅନି ଭାଇ ସାହେବ।
ଭାଙ୍ଗିଯିବ, ଏଇଟା ଷ୍ଟ୍ରଙ୍ଗ।
ଏଇଠି ମାନେ ବସିବା ପାଇଁ ବି ଅଛି ଏଇ ଗଛ ସରାଉଣ୍ଡିଂରେ।
ତ ଏଇଠି ଆପଣମାନେ ଗଛ ଛାଇରେ ବି ବସିପାରିବେ, ପେଣ୍ଡାଲ ଭଳି ପୁରାପୁରି କରିଦିଆ ହେଇଛି। ଆଉ ଏପଟେ ଗୋଟେ ଛୁଆମାନଙ୍କର ଖସିବା ପାଇଁ ବି ଗୋଟେ ଅଛି, ଆଉ ସେଇଠି ଗୋଟେ ଦୋଳି ଅଛି। ଆଉ ଏଇଟା ଅଛି ଭଲ ଭଲ ଜିନିଷ ଗୋଟେ ଖେଳିବା ପାଇଁ ଅଛି, ଆସ। ପାଇଁ ଗୋଟେ ଅଛି, ଏଇଟା ଗୋଟେ ଅଛି।
ଏଇଟା ଅଛି ଯେ ଏକାଥରକେ ଟ୍ରେନରେ ବଇବେ ଦି ଜଣ,
ଦି ଜଣ ପାଇଁ ଅଛି, ଗୋଟେ ଜଣ ପାଇଁ ନାହିଁ,
ଚାରି ଜଣ ଏକା।
ଦି ଜଣ ପାଇଁ।
ହଁ, ଏଟା ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ୟାର ପଟେ କଣ ବୋର୍ଡ ମାରା ହେଇଛି ତ
ଭାଙ୍ଗିଯିବ କାଇଁ?
ଦେଖିପାରୁଥିବେ। କିଡ୍ସ ଖାଲି ଖେଳିବେ, ବର୍ଷା ଦି ତମେ ନାହିଁ।
ମୁଁ ବି ଟିକେ କିଡ୍ସଟା,
ତମେ ବହି ପାରୁଛ କି?
ମତେ କେହି ଏପଟେ ବସେଇଲେ ସିନା ମୁଇଁ ବଇବି।
ହଉ,
ଆଉ ଛାଡ଼, ୟାକୁ ରଖିଦବା।
ଏଇଟା ଗୋଟେ ଅଛି।
ଏଇଟା ଗୋଟେ ଅଛି, ଏଇଟା ଗୋଟେ ଖସଡ଼ା ଅଛି।
କଣ ହେବ, କଣ ହେବ, କାହା ସେ ଆୟା ଚାରୋ ଦିଶା
ଭାଙ୍ଗିବ ଆଜି ତ ଖସି ପଡ଼ିବି କୋଉଠୁ ଏଠୁ।
ନା। ହଁ, ନା ପଡିବନି, ଆସ କି ରହିଲ।
ଥିରି ଥିରି ଆଉଛି ଲୋଡ଼ା ଛୁଆକୁର।
ହୁଁ।
ହଉ ଛାଡ଼, ଆସ। ଏଇଟା ଗୋଟେ ଅଛି, ଏଇଟା ଆଉ ଗୋଟେ ଦୋଳି ଅଛି।
ଯୋଉଟା ଅଙ୍କଲ ବସିଛନ୍ତି।
Only for kids ଲେଖା ହେଇଛି। ଅଙ୍କଲ ସାଙ୍ଗରେ
ଟିଡି ଟାନ୍ ଟିଡି ଟାନ୍, ଏଇଭଳିଆ ଗୋଟେ ଅଛି।
ନିଜେ ନିଜେ ଖେଳି ଦଉଛି, କେହି ନାହାନ୍ତି ସାଥୀ।
ଦେଖ, ଏଟା ଦାନ୍ତ ଦେଖେ ଦେଖେ ଗପୁଛନ୍ତି।
ବଡ ବଡ କିଡ୍ସ ଆମେ, ଛୋଟିଆ ଛୋଟିଆ କିଡ୍ସ ନାହିଁ।
ଟିଣିଣି ଟିଣିଣି ଟିଣିଣି।
ହଉ ଚାଲ ଆଗକୁ ଯିବା। ଖସି ପଡିବି।
ହ୍ୟାଲୋ।
ଧର ପୁଣି ହଲଉଛି କିଆ ଧର, ବାଜିଯିବ ବୋଧେ, ମୁଣ୍ଡ ମୁଣ୍ଡି ଫାଟିଯିବ।
ତମେ କେତେ ଓଜନ ଅଛ ଯେ ଏଇଟା ବି ବଙ୍କା ହେଇଯାଉଛି।
ଏ ମା, ନଇଁ ପଇଲା ଯେ ମୋ ପଟିକି ସବୁତିକ ନଇଁ ପଇଲା।
ଇଏ ମା, ଏଇଟା ଟିକେ ଦୋଳିଟା।
ଦୋଳି ଟିକେ ଖେଳିଦବା।
ଅଙ୍କଲ ପଳାଇଲେ। ଓନ୍ଲି ଫର କିଡ୍ସ, ଆମେ କିଡ୍ସ ହେଲା ଗାଇଜ।
ଗାଇଜ, ଆପଣମାନେ ଆସିଲେ।
ଭୁଲ କରିବେନି, ବସିବେନି, ଟୋଟାଲ ଭାଙ୍ଗିଯିବ। ମୁଁ ଟିକେ ପତଳା ଲୋକଟା ତ।
ଇଏ ବେଶୀ ଟିକେ ପତଳା।
ବେଶୀ ଟିକେ ପତଳା, ସେଥିପାଇଁ ବେଶୀ ନା 50।
ହଉ, ଏ ମାନେ ପଛପଟେ ଏଇଠି ଗେମ୍ ଜୋନ୍ ଅଛି ଛୋଟିଆ, ମାନେ ଏମିତି ଛୋଟ ଛୁଆ ମାନଙ୍କର ଆଉ ପ୍ଲେ ଏରିଆ, ପ୍ଲେ ଏରିଆ।
ଖେଳିବାନି ରେ, ଖେଳିବାନି।
ହେତିକି ବେ, ଛିଡ଼ିଯିବ, ଛିଡ଼ିଯିବ ବର୍ଷା ଦି। ଦେନ୍ ତାପରେ ଏଇଟା କଣଟା? ଏଇ ପେଣ୍ଡାଲଟା।
ଏ ହେମିତି ଏରା
This is the pandal, this is the pandal.
ବସିବା ପାଇଁ କରାହେଇଛି। ଆଉ ଯୋଉଠି ଯାହା ଯେମିତି ଏଇଟା ହଉଛି ମାନେ ପାର୍କିଂ ଏରିଆକୁ ଯିବା ପାଇଁ।
ବଟ୍ ଏମିତି ସବୁ ଗୋଟେ ଦେଖ, ବୋର୍ଡ ମାରା ହେଇଛି, ଆପଣ ଯାଇପାରିବେ। ଏମିତି ଟୁ ହ୍ୱିଲର ଏଇଟା ସବୁ ବୋର୍ଡ ମାରା, ସବୁ କାହାକୁ କିଛି ପଚାରିବା ଦରକାର ନାହିଁ, ଏମିତି ବୋର୍ଡ ମାରା ହେଇଛି।
ଏଇଟା କଣ ଗୋଟେ କରାହେଇଛି।
ଏଇଟା ୱାଟର ପାଇଁ, ଜାଣିପାରୁନ କି?
ହଁ, ତ ଏଇଠି ପାଣି ପାଇଁ କିଛି ସୁବିଧା ବ୍ୟବସ୍ଥା କରାହେଇଛି ବୋଧେ। ଆଉ ସେଇପଟେ ଆଗପଟେ କଣ ଅଛି ସେଇଠିକି ଯିବା, ତା ପୂର୍ବରୁ ରିଲ୍ସ ବନେଇଦେବା।
ହଉ, ଫଟୋ ଉଠେଇନି।
ଆଚ୍ଛା।
ଦେଖନ୍ତୁ, ଏଠି ଦି ଜଣ ଯାକ ବସିକି ରିଲ୍ସ ବନାଇବେ ସେଲ୍ଫିରେ।
ସରି, କ୍ୟୁଟ୍ ନାହିଁ, ସେଟାକୁ ଫୁଲେଇ କୁହାଯାଏ। ଯୋଉମାନେ ସିକୁ ସିକୁ, ସେ ମୋ କ୍ଲିପ୍ ଚୋରି କରି ନେଇଛନ୍ତି।
ଓହୋ।
କିନ୍ତୁ ମୁଁ କିନ୍ତୁ କହିବି, ଏ ସିକୁ, ଇଏ ମୋ କ୍ଲିପ୍ରେ ନେଇଯାଇଛି। Difference between the cute girl and me.
Cute, you are not cute.
No.
ଏଟା ଛନକି କୁହାଯାଏ।
ମତେ କେହି କହିନାହାନ୍ତି ତୁ ଛନକି, ହଁ, କ୍ୟୁଟ୍, ଏଇ ଯୋଉରା ଫୁଲେଇରା।
ଖାଣ୍ଟି ଓଡ଼ିଆ ଭାଷାରେ ସେ।
ହଁ।
ମତେ ଆଜି କେହି କ୍ୟୁଟ୍ କହିନାହାନ୍ତି, ମୁଁ କଣ କରିବି?
ତମେ ତ ନୁହଁ, ପୁଣି କେମିତି କହିବେ? ମଏ ମଏ ମଏ। ସେ ଆକ୍ସେସ୍ ହେଇଛି।
ଭିଡିଓ କରିବା ଆମେ।
ଦେଖନ୍ତୁ, ଆମେ ଆଇଛୁ ଭାରି।
କ୍ୟୁଟ୍ ଭିଡିଓ କରିବା।
ଯୁଗାଡ କରାହଉଛି, ଚପଲ ଛିଡି ଯାଇଛି।
जुगाड़ू इंसान इधर है।
ସେ ସବୁ ମୋର ଯୁଗାଡୁ କରିଦବ ନନା। ଯୋଉଟା ଥିବ ସେ ଯଦି ମୋର ଚପଲ ଟିକେ ଛିଡି ଯାଇଥିବ ବୋଲେ ସେଇଟା ପୁଣି ଫେଭିକ୍ୱିକ୍ ଲଗେଇକିନା କହିବ ଘର ଯାକେ।
କେ ମୋ ଚପଲ ମାରିଦେଇଛି କେତେଥର।
ଏ ମୋଟା ବି ମାରିଛି ମୁଁ ଦିଥର। ଦେ ଆଣେ, ଏଟା ଶୁଖିଯିବ, ଦେ ମାରିଦବା।
ନିଅ ନିଅ ନିଅ।
ପାଖରେ ପଇସା ନଥିଲା ଚପଲ କିଣିବା ପାଇଁ, ତ ମୁଁ ଅଠା ମାନେ ଚିପକେଇ ଦେଲି। ଦେଖ, ସବୁ ଜାଗା ବଧି ଅଛି, ସେଟା ନାହିଁ।
କଣ ହେଲା? ଅସୁବିଧା କଣ? ଅସୁବିଧା କଣ? ହଉ, ପାଣି ଟିକେ ଦେ ପିଇବା। ନନ୍ଦା ପୁଣି ମୋ ଚପଲ ଖୋଲିକି ନ ଆଇଲେ ନା।
ମୋର ନା ସବୁ ଚପଲ।
ଭାଇ, ଏଇଟା ଫେଭିକ୍ୱିକଟା ଶୁଖିଯିବ, 10 ଟଙ୍କା ବର୍ବାଦ ହେଇଯିବ।
ହଉ ହଉ, ମାରୁଥ ମାରୁଥ।
ମାରିଦେ ମାରିଦେ, ବର୍ବାଦ କିଆ କରିବା?
ବର୍ବାଦ କିଆ ହବ?
10 ଟଙ୍କା କିଆ ନନା ବର୍ବାଦ କରିବ? ଆପଣମାନେ ଦେଖିଲେ କି ବ୍ଲାକ୍ ଡାଇମଣ୍ଡ କିଛି ଏଇଭଳି ଭାବରେ ଦେଖାଯାଉଛି।
ଟିକେ ଲେଟ୍ ହେଇଗଲାଣି।
ହଁ, ଆକ୍ଚୁଆଲି ଆମେ ଏଇନେ ଟିକେ ରିଲ୍ସ ଫିଲ୍ସ ସୁଟ୍ କରୁଥିଲୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏଇ ମଝିରେ ଗୋଟେ ଭଲ ବଡ଼ ସ୍ପେସେସ୍ ଜାଗାଟେ ଅଛି। ତ ଛାଡ଼ନ୍ତୁ, ଆପଣମାନଙ୍କୁ ବ୍ଲାକ୍ ଡାଇମଣ୍ଡ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ, ଆଉ ଫେସବୁକରେ ଯାଇକି ନିଶ୍ଚିତ ଭାବରେ ଫଲୋ କରନ୍ତୁ। କ'ଣ?
ଆଉ ହଁ, ଫଲୋ କରନ୍ତୁ, ଆଉ ମୋର ଗୋଟେ ଫେକ୍ ଆଇଡିଆକୁ ସୁଧନ୍ତୁ ପ୍ଲିଜ।
ଆକ୍ଚୁଆଲି ହଁ, ଆଉ ଗୋଟେ କଥା ବି ଆପଣମାନଙ୍କୁ ଏଇଠି ଗୋଟେ ଇନଫର୍ମେସନଟେ ଦେଇଦେଉଛି କି ଫେସବୁକରେ ୟାଙ୍କର ନାଁରେ ଗୋଟେ ଅଶ୍ୱିନ ପ୍ରଧାନ ପୁରା ଆଇଡି ଗୋଟେ ଖୋଲା ହେଇଛି, ଯୋଉଥିରେ କି ସେ ଲୋକମାନଙ୍କୁ ଠକୁଛି ଆଉ ସମସ୍ତଙ୍କୁ ମାନେ ସେଇଥିରୁ ସମସ୍ତଙ୍କ ଠିକି ମେସେଜ କରୁଛି, ଝିଅମାନଙ୍କ ଠିକି ମାନେ ଖରାପ କଥା ଲେଖିକିନା ମେସେଜ କରୁଛି। ଆଉ ତାପରେ ଯଦି ଆପଣମାନଙ୍କୁ ସେଇ ଆଇଡିରୁ ମେସେଜ ଆସେ କି କିଛି ବି ଆସେ, ତାହେଲେ ଆପଣମାନେ ସେଇ ଆଇଡି କି ସାଙ୍ଗେ ସାଙ୍ଗେ ବ୍ଲକ୍ କରନ୍ତୁ, କାରଣ ସେଇଟା ହେଉଛି ଗୋଟେ ଫେକ୍ ଆଇଡି।
ନନା ସାଇଡରେ ଦେଇ ଦେଇଛନ୍ତି, ଦେଖନ୍ତୁ ସ୍କ୍ରିନଶଟଟା।
ତ ନନା ଆପଣମାନଙ୍କୁ ସ୍କ୍ରିନଶଟ ଦେଇଦେଇଥିବ, ଆପଣମାନେ ଦେଖିଦେବେ। ସେଇ ଆଇଡି କି ନିଶ୍ଚିତ ଭାବରେ ବ୍ଲକ୍ କରନ୍ତୁ, କାରଣ ସେଇଟା ୟାଙ୍କ ଆଇଡି ନୁହଁ।
ଆଉ ସେଇ ଆଇଡିରୁ ମେସେଜ କଲେ ରିପ୍ଲାଏ ବି ଟୋଟାଲ କରିବେ।
ରିପ୍ଲାଏ ବି ଟୋଟାଲ ଦିଅନ୍ତୁନି।
କଣ ପାଇଁ ନା ସେ ଲେଖୁଛି କି ନା, ଭାଷା ଛାଡ଼ିଦିଅ, ଷ୍ଟୋରି ଲେଖୁଛି, ଯେଉଁମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି ଆଲବମ କରିବା ପାଇଁ ମତେ କମେଣ୍ଟ
ଭାଷା ଫାଷା ଲେଖୁଛି। ମତେ କଣ୍ଟାକ୍ଟ କରନ୍ତୁ।
ମତେ କଣ୍ଟାକ୍ଟ କର। ମୁଁ କିଆ ପ୍ରଡ୍ୟୁସର ମ୍ୟାନେଜର ମତେ
ମାନେ ମତେ କଣ୍ଟାକ୍ଟ କରନ୍ତୁ, ପଇସା ଦେଲେ ସେ ତାର ମାନେ ପଇସା ତାପରେ ପୁଣି ସେ ତାକୁ ଯିଏ ପଚାରୁଛି କି ବର୍ଷା ଦିଦି ଜାଣିଛନ୍ତି କି ଜାଣିନାହାନ୍ତି, ସେ କହୁଛି ସେ କିରାଟା କରୁଛନ୍ତି, ସେ କିଛି ଜାଣନ୍ତିନି ଏ ବିଷୟରେ, ମୁଁ ସବୁ ଜିନିଷ ବୁଝେ, ମୁଁ ସବୁ ଜାଣେ।
ଷ୍ଟୁଡିଓ ଅଛି, ମୋର ତିନି ଚାରିଟା ଷ୍ଟୁଡିଓ ଅଛି।
ଏମିତିକି ମୋ ସାଙ୍ଗ ସହ ବି ଚିଟ୍ ଅଲରେଡି ହେଇସାରିଛି। ସେ ଯେହେତୁ କହିଲା କି ଅଶ୍ୱିନ ତ କେବେ ବି ହେଲେ କହିବେନି କି ବର୍ଷାକୁ ଏଇ ଜିନିଷଟା କୁହା ହବନି ବୋଲି, ତ ସେ ସେଥିପାଇଁ ମାନେ ଭାବିଲା କି ଏଇ ଜିନିଷଟା ଯାହାହେଲେ ନା ଯାହାହେଲେ ଏଇଟା ଫେକ୍ ଆଇଡି ହେଇଥିବ କି ଯାହାହେଲେ ହେଇଥିବ। ସେ ସେଥିପାଇଁ ୟାଙ୍କୁ ଫୋନ କଲା। ୟାଙ୍କୁ ଫୋନ କଲା ପରେ ସେ ପୁଣି ମୁଁ ତାକୁ ଫୋନ କଲି। ତ ଏମିତି ଏମିତିରେ ଆମେ ସବୁ ଜିନିଷ ନା।
ମତେ ବି ଦି ତିନି ଜଣ କହିଲେ ନା। ଏଇ ରିସେଣ୍ଟଲି, ମାନେ ଏଇ କିଛି ଦିନ ଭିତରେ ମେସେଜରେ, ଇନଷ୍ଟାରେ ମେସେଜ ମତେ କରିଛନ୍ତି କି ଭାଇ, ଅଶ୍ୱିନୀ ଭାଇଙ୍କର ଫେସବୁକ୍ ଆଇଡି ଅଛି କି? ଆଉ ମୁଁ ତାଙ୍କ ସହ କଥା ହେଇଥିଲି ଆଉ ଭଲ ଲାଗିଲା, କଥା ହେଇନା ଭଲ ଲାଗିଲା। ମୁଁ କହିଲି ସେ ତ କେବେ କାହାର ସହ କଥା ହେଇଥିନି, ସେ ତ ଫେସବୁକରେ ଆକ୍ଟିଭ ହିଁ ନାହିଁ।
ହୁଁ।
ଫେସବୁକ୍ ଆଜିକି 2017ରୁ ଲଗଆଉଟ ମାରି ଯାଏ ଯାକେ କରୁନି।
ମାନେ ଫେସବୁକରେ ସେ ଟୋଟାଲ ବି ମୁଇଁ ମାନେ ଏବେ ନୂଆ ଆକାଉଣ୍ଟ ଖୋଲିଛି, ମାନେ ଆପଣମାନେ ଯାଇକି ଦେଖିପାରିବେ। କିନ୍ତୁ ସେଇଟା ହେଉଛି ଆମର ଅଫିସିଆଲ ପେଜ୍ ଗୋଟେ ବର୍ଷା ସାହୁ ଲାଇଫଷ୍ଟାଇଲ, ଆଉ ଗୋଟେ ବର୍ଷା ସାହୁ। କିନ୍ତୁ ବର୍ଷା ସାହୁରେ ଏମିତି କିଛି ନାହିଁ, ବର୍ଷା ସାହୁ ଓ ଲାଇଫଷ୍ଟାଇଲରେ ଆମର ଭିଡ଼ିଓ ପଡୁଛି। ତ ଆପଣମାନେ ସେଇଟା ହଉଛି ଆମର ଗୋଟେ ଆକାଉଣ୍ଟ। ଆଉ ୟାଙ୍କର ମାନେ ସେ ଟୋଟାଲି ବି ହେଲେ ଫେସବୁକ୍ ୟୁଜ୍ ହିଁ କରୁନାହାନ୍ତି, ୟୁଜ୍ ହିଁ କରୁନାହାନ୍ତି ସେଇଟା।
ଫେସବୁକରେ ଗୋଟେ ଆକାଉଣ୍ଟ ଅଛି କି କରୁନି, କିନ୍ତୁ ଏଇଟା ଅଛି ଅଶ୍ୱିନ ପ୍ରଧାନ ଭିକେ, ଯୋଉଟା ପ୍ରୋଫାଇଲ 18K followers ଅଛି, 18K।
ମାନେ ଯୋଉଟା କି
ହଁ, ଏଇଟା ହେଲା ଅରିଜିନାଲ ଆକାଉଣ୍ଟ।
ଏଇଟା ସେ ବହୁତ ବର୍ଷ ପୂର୍ବେ ଚଲାଉଥିଲେ,
ଏଇଟା ହେଲା।
ଏଇଟା 2015 ର କି 14 ର ବୋଧେ।
ଆଉ କଣ କହିଲେ, ଏବେ ମେଟା ସହ କନେକ୍ଟ ହେଇଯାଇ ଯେହେତୁ ଯୋଉଟା ରିଲ୍ସରେ ପୋଷ୍ଟ କରୁଛନ୍ତି ସେଟା ସେଠାରେ ପୋଷ୍ଟ ହେଇଯାଉଛି, ପୋଷ୍ଟ ହେଇଯାଉଛି ଯେହେତୁ ସେଠାରେ ଫଲୋଅର୍ସ ବି ଅଟୋମେଟିକ ଗେନ୍ ହଉଛନ୍ତି।
ମାନେ ସେ ଚଲାଉଥିଲେ, ପୋଷ୍ଟ ହେଇଯାଉଛି।
ତ ତା ବୋଲି ନୁହେଁ କି ସେ ମେସେଜ ଫେସେଜରେ ଇଏ କରୁଛନ୍ତି, କିନ୍ତୁ ସେଇ ଜିନିଷ ନାହିଁ, ସେଟା ଫେକ୍।
ଆଉ ଏଇଟା ଫେକ୍ ଆକାଉଣ୍ଟଟା। ଆଉ ହେଟରେ ବି କିଛି ରିଲ୍ସ ପୋଷ୍ଟ ହଉନି, କିଛି ନି। ଅପଡେଟ୍ ମାନେ ପୁରୁଣା ରିଲ୍ ତ ଯୋଉରା ଅଛି ସବୁ ପୁରୁଣା ରିଲ୍। ଯିଏ ବି ଫେକ୍ ଆକାଉଣ୍ଟ ଖୋଲିଲା କରିଛି, ସେ ଗୋଟେ ଯେ ମାନେ କରିଛି ଗୋଟେ ବୋକା ଭଳିଆ ଯେ ପୋଷ୍ଟ ଲୁଟିବା ବୋଲି ଅଛି।
ସେ ସମସ୍ତଙ୍କୁ ଆକ୍ଚୁଆଲି ପଇସା ଲୁଟିବ ବୋଲି ସେ ସେଥିପାଇଁ ହିଁ କରୁଛି। ତ ଆପଣମାନଙ୍କୁ ଯଦି ମେସେଜ ଫେସେଜ କିଏ କରୁଛି ତାହେଲେ ତାକୁ ବ୍ଲକ୍ କରନ୍ତୁ। ଓ ଅଶ୍ୱିନ ପ୍ରଧାନ ସେଇଟା ସ୍କ୍ରିନସଟ୍ ଦେଖିଦେଇଛନ୍ତି, ସେଇଟା ହଉଛି ଗୋଟେ ଫେକ୍ ଆଇଡି। ଆଉ ତା ଯୋଗୁଁ ଆମେ ବି ବହୁତ ହଇରାଣ ହେଇସାରିଲୁଣି। ତାପରେ ନିଜ ଲୋକମାନେ ବି କହୁଛନ୍ତି କି ଅଶ୍ୱିନ ମୋ ସହ କଥା ହେଇଥିଲେ, ଏଟା କରିଥିଲେ, ଏଟା କରିଥିଲେ, ଏଟା କରିଥିଲେ। ତ ଏରା ସବୁ ଫେକ୍ ଆଇଡି।
ଏସବୁ ହେଇତା।
ମୁଁ ମାନେ ସେମାନଙ୍କୁ ବି ପୁଣି ଫୋନ୍ କରିନା କୁହେ କି ଏଇଟା ଫେକ୍ ଆଇଡି, ଆଉ କିଏ କଥା ହେଇଥିବ କି କଣ କରିଥିବ।
ହଉ,
ଆଉ ଏଇଟା ହଉଛି ଅରିଜିନାଲ ଆକାଉଣ୍ଟ, ଆଉ ହେଟାରେ ଅଶ୍ୱିନ ପ୍ରଧାନ ଭିକେ ହଉଛି ଅରିଜିନାଲ ଆକାଉଣ୍ଟ, ଯୋଉଟା କି ଦେଖିପାରୁଥିବ ଏଇଟା ସ୍କ୍ରିନରେ ଅଛି। ଆଉ ଏଇଟା ଛଡା ଆଉ କୋଉଟା ଆଉ ଯେତେ ସବୁ ଅଛି ସବୁ ଫେକ୍ ଆକାଉଣ୍ଟ ଅଛି।
ଫେକ୍ ଆକାଉଣ୍ଟ। ତ ଚାଲନ୍ତୁ ଯିବା। ଆପଣମାନେ ଦେଖିଲେ କି ବ୍ଲାକ୍ ଡାଇମଣ୍ଡ କେମିତି କେମିତି ହେଇଛି, କଣ ହେଇଛି, କଣ ନାହିଁ।
ଆଉ ହେଇପଟୁ ଟିକେ ଖାଲି ବୁଲି ଦେଇନା ପଳେଇବା।
ହଁ, ଖାଲି ହେଇପଟିକି ଏବେ ଯିବା ଭାରି, ତାପରେ ହେଇପଟୁ ଡାଇରେକ୍ଟ ବାହାରକୁ ବାହାରିବା।
ଚାଲ ଚାଲନ୍ତୁ, ବର୍ତ୍ତମାନ ଯିବା। ଗୋଟେ ଧୋଇ ଧୁଆ ହେଇଗଲୁ,
ଆମେ ଟିକେ ହେଠି ପାଣି ଆସୁଥିଲା ତ ଆମେ ଟିକେ ଧୋଇ ଧୁଆ ହେଇଗଲୁ, କାରଣ ଏଇ ଯୋଉ ଘାସରେ ହେପଟେ ସବୁ ପୁରା ଏରିଆଟା ଯାକ ଚାଲି ଚାଲି ପୁରା କଳା ହେଇଯାଇଥିଲା, କଳା ମୟ ଗୁଡ ହେଇଯାଇଥିଲା। ଏବେ ପୁରା
କିନ୍ତୁ ମସ୍ତ ଲାଗୁଛି ଏଇ ଜାଗାଟା। ସାଇଲେଣ୍ଟ ଏରିଆ, ସାଇଲେଣ୍ଟ ଏରିଆ ଜାଗାଟା ମସ୍ତ ଲାଗୁଛି।
ପରିଷ୍କାର ହେଇଗଲା, ପୁରା ସାଇଲେଣ୍ଟ, ପୁରା ସାଇଲେଣ୍ଟ। ଆପଣମାନେ ବାହାରେ ମାନେ ଭିଡ଼ିଓ ଫିଡ଼ିଓ ବନେଇ ପାରିବେ, ଭିତରକୁ ନାହିଁ। ଭିତରେ ତ ପୁରା ମାନେ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ। ତ ଚାଲନ୍ତୁ, ଏଇପଟି ଏରିଆଟା ଆମେ ଦେଖିନଥିଲେ। ଏଇଟା ଆକ୍ଚୁଆଲି ଗୋଟେ ଚାରିଟା ଫ୍ଲୋରର ମାନେ ହେଇଛି ପୁରା ଏଇଟା।
ମାନେ ଭିତରେ ସବୁ ଅଛି, ମାନେ ଅଲଗା ଅଲଗା। ମାନେ ସେ ତଳ ଫ୍ଲୋରଟା କଣ ପାଇଁ ଗୋଟେ, ଦେନ୍ ସେକେଣ୍ଡଟା ଅଡିଟୋରିୟମ କି କିଛି ଗୋଟେ, ଫ୍ଲୋର ଅଲଗା ଅଲଗା ଅଛି।
ହଁ, ଏମିତି ଚାରିଟା ଫ୍ଲୋର ହେଇଛି।
ଭିତରେ ଭିଡ଼ିଓ ଆଲାଉ ନାହିଁ, ନହେଲେ ନାହିଁ ଆପଣମାନେ ଦେଖିପାରିଥାନ୍ତେ ସବୁ କିଛି।
ହଁ,
ହେଲେ ବି ମୁଇଁ ଡିଏମ୍ ଅନୁଗୁଳ ଯଦି କିଛି ମିଳିଲା ତାହେଲେ ଦେଖିଦେବି।
ହଉ, ଦେଖିପାରୁଥିବେ କୋଉ ଭଳିଆ ସ୍ପେସ୍ ଅଛି, ଏଇଭଳିଆ ଅଲଗା ଲେଭେଲ ସ୍ପେସ୍। ଏଇଟା କଣ କି ନା?
Interview session centre and auditorium.
ଓ, ଏଇ ଗୋଟେ ଏଣ୍ଟ୍ରି ନା?
ଏଇଟା କଣ ଏକ୍ଜିଟ୍?
ଏପଟଟା ଅଡିଟୋରିୟମକୁ,
ନା ନା, ଅଡିଟୋରିୟମ କୁ ରୋଡ, ସେଣ୍ଟ୍ରାଲ ଅଡିଟୋରିୟମ
ଏପଟଟା ମ୍ୟୁଜିୟମ ଫ୍ୟୁଜିୟମ ଅଛି।
ନା।
ନାଇଁ, ଆଲାଉ ନାହିଁ ବା, କିଛି ଆଲାଉ ପ୍ଲେସ୍।
କିଛି ନା ଫଟୋ ନାହିଁ। ଏଇପଟେ ଅଡିଟୋରିୟମକୁ ଯିବା ପାଇଁ ବାଟ। ଆଉ ଏଇପଟଟା ଟିକେ ଭଲ, ମାନେ ଗଛଟା ଟିକେ ବଡ ବଡ ହେଲେଣି ନା,
ଏଇ କରି ଖାଇବା ଭଲ ପାଉଛନ୍ତି ବୋଧେ। ଆଉ
ଫାଉଣ୍ଟେନଟା ଭଲ ହେଇଛି।
ଲାଇଟ୍ ଜଣା ପଡୁନି, କାରଣ ରାତି ହେଇନି। ରାତି ହେଲେ ବଢିଆ ଲାଗିବ।
ଆପଣମାନେ ଟିକେ ୱାଟର ଫାଉଣ୍ଟେନର ସିନେମାଟିକ ଚେକ୍ କରନ୍ତୁ।
ବର୍ଷା ଦି, ପଇସା ସରିଗଲା, ଚାଲ ଚାଲ।
ହେଲା, ବହୁତ ବୁଲିଦେଲ, ଚାଲ ଏବେ ବାହାରକୁ ଯିବା।
ମାନେ 5ଟା, ଆପଣ ମାନେ ଭାବୁଥିବେ ରାତି ହେଇଗଲା, 5ଟାରେ ଏଣ୍ଟ୍ରି କରୁଛି, ତାହେଲେ 7ଟା ଯାକେ ବି ରହିପାରିବେ।
ଛୁପି ଛୁପି,
ହଁ,
କିନ୍ତୁ ଆକ୍ଚୁଆଲି 5ଟା।
ନନା,
ଆସିକି ପହଞ୍ଚିଗଲୁ ପ୍ଲେଟ୍ ଗୁପଚୁପ୍ ଖାଇବା ପାଇଁ। ନା, ମୁଁ ଖାଲି ଏକେ ପ୍ଲେଟ୍ ଗୁପଚୁପ୍ ଖାଇବେ, ମାନେ 2 ଜଣ ଯାକ ପାଣି ବାଲା ଗୁପଚୁପ୍ ଖାଇବେ। ଖାଇବା, ତାପରେ ସେଠୁ ଘରକୁ ଯିବା ଯେ ବୋଉକୁ ପୁଣି ମାମୁଁ ଘରଠୁ ନେଇକିନା ଯିବା ପାଇଁ ପଡିବ।
ହଉ।
ମାନେ ସିକୁ ଘର ଘରଠୁ, ମାମୁଁ ଘର କହିଲେ ବୁଝିପାରୁନାହାନ୍ତି, ସିକୁ ଘର ଘର।
ହଉ, ବର୍ତ୍ତମାନ ଟିକେ ଚା ପିଇଦବା।
ତାପରେ ଘରକୁ ଭାଗିଯିବା, ସରି ପଳେଇବା। ଏବେ ଆସିକିନା ଆମେ ଘରେ ପହଞ୍ଚି ସାରିଲୁଣି। ବୋଉକୁ ଯାଇକିନା ମାମୁଁ ଘର ଘରଠୁ ବି ନେଇକିନା ଆସିଲୁ। ଏବେ ଆସିକିନା ପହଞ୍ଚି ଯାଇଛୁ। ନନାନ ଗଲାଣି ଗାଡ଼ି ବି ରଖିବା ପାଇଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.